ସାର୍ ନମସ୍କାର। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜ୍ଞା ସାର୍, ଆଜି ସୁରେଶ ପଣ୍ଡା କହିଲେ ତ ସମସ୍ତେ ଆପଣଙ୍କୁ ଜାଣିଛନ୍ତି। ଆପଣ ବି ସବୁଆଡ଼େ ଦେଖିବାକୁ ମିଳୁଛି ଆପଣଙ୍କୁ, କେଉଁଠି ରାଜରାସ୍ତାରେ, କେଉଁଠି ଯେଉଁ ଗୋ ଚାଲାଣକାରୀଙ୍କ ଉପରେ ଚଢ଼ଉ ହେଉଥିବ ସେଠାରେ ଦେଖିବାକୁ ମିଳୁଛି ଏବଂ ପୋଲିସମାନଙ୍କ ଉପରେ ବି ଚଢ଼ାଉ ତାହା ବି ଦେଖିବାକୁ ମିଳୁଛି। ଏଇ ଯେଉଁ ବିଭିନ୍ନ କାର୍ଯ୍ୟରେ, ଆଇନଗତ ଲଢ଼େଇରେ ଏସବୁ ଆପଣ ନିଜକୁ ଜଣେ ଆଇନଜୀବୀ ହିସାବରେ କେମିତି ଏସବୁ କାମ କରିପାରୁଛନ୍ତି?
ଆଜ୍ଞା, ଆକ୍ଚୁଆଲି ଆପଣଙ୍କର ଗଣମାଧ୍ୟମକୁ ମୋର କୋଟି କୋଟି ପ୍ରଣାମ ଜଣାଇ ବହୁତ ଭଲ ଉଚ୍ଚକୋଟୀର ପ୍ରଶ୍ନ ଆପଣ କରିଛନ୍ତି। ସତ୍ୟ କଥା, ଗୋଟେ ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ଆପଣ ଜାଣିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରଚାର ହେଇଛି ଯେ ଏ ଶରୀର ଗୋଟେ କହିବାକୁ ଗଲେ ଠିକ୍ ଭାବରେ ଅସୁସ୍ଥ ଶରୀର କଲେ ଚଳେ, କିନ୍ତୁ ଗୋମାତାଙ୍କର ଆଶୀର୍ବାଦରୁ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଚାଲିଛି। ଆଉ ଏଇ ଯେଉଁ କଥା ଆପଣ ପଚାରିଲେ, ରାଜରାସ୍ତାରେ ବେଆଇନ ଗୋଚାଲାଣକୁ ରୋକିବା, ତାଙ୍କ ସହିତ ଲଢ଼େଇ କରିବା, ଆଇନଗତ ଭାବରେ ହାଇକୋର୍ଟରେ ଲଢ଼େଇ କରିବା ଏବଂ ରାଜରାସ୍ତାରେ ପୋଲିସ ମାନଙ୍କ ଉପରେ ଚଢ଼ଉ, ଯେଉଁଟାକି ବେଆଇନ ଗୋଚାଲାଣକାରୀଙ୍କୁ ଯେତେବେଳେ ପୋଲିସ ମାନେ ସହଯୋଗ କରୁଛନ୍ତି ସେତେବେଳେ ପୋଲିସମାନଙ୍କ ଉପରେ, ଇଏ ସବୁର ଏତେ ବଡ଼ ଯଦି ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏ ସବୁର ଏକମାତ୍ର କାରଣ ହେଉଛନ୍ତି ଗୋମାତା। ଗୋମାତାଙ୍କର ଆଶୀର୍ବାଦରୁ ଏ ଶରୀର ବଞ୍ଚିଛି ଏବଂ ଗୋମାତାଙ୍କ ନିର୍ଦ୍ଦେଶରେ ଯାହାକୁ ଯେଉଁଠି ଯାହା କହିବା ପାଇଁ ତାହା ହିଁ ପଡ଼େ। ମୁଁ ବି ଆହୁରି ଗୋଟେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ହାଇକୋର୍ଟ ଯେତେବେଳେ ବି ମାମଲା ରୁଜୁ ହୁଏ ଗୋମାତାଙ୍କ ସମ୍ବନ୍ଧୀୟ, ତ ସେଠି ଗୋମାତାଙ୍କର ଆଶୀର୍ବାଦ ହିଁ ମୋତେ ଯାହା ନିର୍ଦ୍ଦେଶ ହୁଏ ମୁଁ ତାହା ହିଁ ବିଚାର ବିଭାଗରେ ଉପସ୍ଥାପନ କରେ। ଆଉ କିନ୍ତୁ ପରିଶେଷରେ ଆମ ଫେଭର ହିଁ ଆଦେଶ ହୁଏ। ଏଇ ଯେଉଁ ଲଢ଼େଇ ହୁଏ, ମୁଁ ସେଠି ଭାବେ ମୋର ବିଚାରପତି ହେଉଛନ୍ତି ସ୍ୱୟଂ ଭଗବାନ। ଆଉ ମୁଁ ଜଣେ ଗୋମାତାଙ୍କର ସେବକ ହିସାବରେ ମୁଁ ତାଙ୍କର ବାର୍ତ୍ତାକୁ ଉପସ୍ଥାପନ କରୁଛି। ମୁଁ ଏଇ ଭାବନା କରି ଯେଉଁ ନିଶ୍ଚିତ ସତ୍ୟ କଥା କହି ଗୋମାତାଙ୍କର ଆଶୀର୍ବାଦ ନେଇ ମୁଁ ତାହା ହିଁ କେବଳ ଉପସ୍ଥାପନ କରେ ଆଉ ଜିତିକି ଆସେ।
ଗୋମାତାଙ୍କ ସୁରକ୍ଷା ପାଇଁ କେତେ ନିଜକୁ ନିୟୋଜିତ କରିଛନ୍ତି ଆପଣ?
ଆହୁରି ଗୋଟେ କଡ଼ା ପ୍ରଶ୍ନ ଆପଣ ପଚାରୁଛନ୍ତି। ପ୍ରକୃତିରେ ସତ କଥା, ଗୋମାତାଙ୍କ ପାଇଁ ମୋର ଦୈନିକ ଅଧିକରୁ ଅଧିକ ସମୟ ଦିଏ, କାହିଁକିନା ଗୋମାତାଙ୍କର ସୁରକ୍ଷା, ଗୋମାତାଙ୍କ ଉପରେ ଯେଉଁ ବର୍ତ୍ତମାନ ବେଆଇନ ଗୋଚାଲାଣ ହେଉଛି ସେଥିରେ ଆଇନଗତ ଲଢ଼େଇ ଏବଂ ଗୋସେବକ ମାନେ 30ଟା ରାଜ୍ୟର ଗୋସେବକ ଭାଇମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଉଛି ବା କେଉଁଠି କ'ଣ ଅସୁବିଧା ଭଲ ମନ୍ଦ ହେଲା, ସେ ତା ଦେହରେ ଅଧିକ ସମୟ ଲାଗିଲେ ମଧ୍ୟ କିନ୍ତୁ ଗୋମାତାଙ୍କର ଆଶୀର୍ବାଦରୁ ଆଇନଗତ ଜଗତରେ ମଧ୍ୟ ମୋର ସ୍ଥାନ ବହୁତ ଉପରେ ଅଛି। ବହୁତ ଭଲ କେସ୍ ବି ଆସୁଛି, ମୋର କ୍ଲାଏଣ୍ଟଙ୍କର ଉପସ୍ଥାପନ ମଧ୍ୟ ମୋ ପାଖରେ ବହୁତ ଅଧିକ। ମୁଁ ସବୁ କ୍ଷେତ୍ରରେ ଗୋମାତାଙ୍କର ସ୍ଥାନକୁ ଆଉ ଗୋମାତାଙ୍କର ସେବାକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିଥିବେ ଗୋମାତା ଘର ନାମ ମଧ୍ୟ ଜୟ ଗୋମାତା ଭବନ। ସକାଳ 4ଟା ବାଜିଲେ ଗୋମାତା ମାନେ ଆସି ଡାକ ଦିଅନ୍ତି, କେବେ ଆଉ ଶୋଇବାକୁ ଦେବେନି, ଡାକିବେ ଏବଂ ତାଙ୍କର ଖାଦ୍ୟ ସେବେଠୁ ଆରମ୍ଭ ହୁଏ। ପ୍ରତିଦିନ 20ରୁ 25 ଗୋମାତା ଆସନ୍ତି, ତାଙ୍କର ଖାଦ୍ୟପେୟ ଦେଲା ପରେ ସକାଳ ସମୟରେ କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଚାମ୍ବରରେ ଗୋମାତା ଶୋଇବେ, ସେମାନେ ଭଜନ ଶୁଣିବେ, ଫ୍ୟାନ୍ ଶୁଣି ଇଏ ଫ୍ୟାନ୍ ପବନ ଦରକାର, ଏସବୁ ଯେଉଁ ନିଆରା ତାଙ୍କ ସହିତ ସକାଳ ସମୟରେ ଯେଉଁ ମୋର ଆଦାନ ପ୍ରଦାନ ଗୋମାତାଙ୍କ ସହିତ, ତା ଦିନମାନଙ୍କୁ ମୋତେ ଆନନ୍ଦ ଦିଏ। ମୁଁ ସତ କଥା, ଗୋମାତାଙ୍କର ଆଶୀର୍ବାଦ ହିଁ ଏହା ପଛରେ ଏକ କାରଣ।
ସାର୍, ଗୋମାତାଙ୍କ ଆଶୀର୍ବାଦରୁ ଏମିତି କିଛି ଗୋଟେ ଇନସିଡେଣ୍ଟ ହେଇଛି ଯେଉଁଟାକି ଆପଣ ଗୋମାତାଙ୍କ ପାଇଁ ହିଁ ଆପଣ ବଞ୍ଚିଛନ୍ତି?
ଏଇଟା ସତ୍ୟ କଥା। ଦେଖିଥିବେ ବହୁତ ସମୟରେ ଗଣମାଧ୍ୟମରେ ଏହା ବାଜିଛି, ମୋତେ କଂସେଇମାନେ ଆଟାକ୍ କରିଛନ୍ତି। ଆପଣ ଦେଖିଥିବେ 2012 ମସିହାରେ ଭଦ୍ରକରେ କଂସେଇମାନେ ଆଟାକ୍ କଲେ ଏବଂ 200 କଂସେଇ ଯେତେବେଳେ ମୋତେ ଆଟାକ୍ କଲେ, ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଶେରଗଡ଼ରେ 5ଟି ଗୋମାତାଙ୍କ ଗାଡ଼ି ଆମେ ଧରିଲା ପରେ ଭଦ୍ରକର କଂସେଇମାନେ ମୋତେ ଆଟାକ୍ କଲେ। ଆଟାକ୍ କରି ତାଙ୍କର ନିୟରେଷ୍ଟ କଂସେଇଖାନା ପାଖରେ ନେଇକି ପକେଇକି ତାଙ୍କର ଯିଏ ଯେଉଁଠି ଥିଲେ ଆସିକିନା ବହୁତ ରକ୍ତାକ୍ତ କରିଦେଲେ ଏବଂ ଆକ୍ରମଣ ଭୟଙ୍କର ଆକ୍ରମଣ, ଯେଉଁଟାକି ମୁଁ ବଞ୍ଚିବା କଥା ନୁହେଁ। ମୁଣ୍ଡକୁ ମଧ୍ୟ 17ଟା ଷ୍ଟିଚ୍ ପଡ଼ିଥିଲା। ଏସବୁ ବ୍ୟବସ୍ଥା ଭିତରେ ଗୋମାତା ସେଇଦିନ ଯେଉଁ ଗୋମାତାଙ୍କୁ ଉଠେଇ ନେଇକିନା ସେମାନେ କଂସେଇଖାନାକୁ ପଠାଇବା ପାଇଁ ଥିଲେ, ସେ ଗୋମାତା ଆସି ସେମାନଙ୍କୁ ଆକ୍ରମଣ କଲେ। ଗୋଟେ ଓଡ଼ିଶାରେ ନାହିଁ ତ ମୋର ହୃଦୟର କଥା ମୁଁ କହୁଛି, ଗୋମାତାଙ୍କର ଅଲୌକିକ ଶକ୍ତି। ସେମାନଙ୍କୁ ଯେତେବେଳେ ଆକ୍ରମଣ କଲେ, ସେ ଗୋମାତାଙ୍କର ଭୟରେ ସେମାନେ ଛାଡ଼ି ଛୁଟି ଗଲେ। ଆଉ 17 ଜଣଙ୍କୁ ଗୋମାତା ଇଞ୍ଜୁର୍ଡ଼ କରିଥିଲେ, ସେ 17 ଜଣ ମଧ୍ୟ ଗିରଫ ହୋଇଥିଲେ। ଏସବୁ ଭିତରେ ଗୋମାତାଙ୍କର ଅଲୌକିକ ଶକ୍ତି ଆଉ ସେ ଆଶୀର୍ବାଦ।
ଆଜ୍ଞା, ଗୋମାତା ଏବଂ ସାଧୁ ସନ୍ଥଙ୍କ ଭିତରେ ପାର୍ଥକ୍ୟ କ'ଣ ବୋଲି ବୁଝିବା ଆପଣଙ୍କ ମତ?
ଗୋମାତା ଏବଂ ସାଧୁ ସନ୍ଥ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଗୋବଂଶ ଏବଂ ସାଧୁ ସନ୍ଥଙ୍କ ଭିତରେ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି। ଗୋବଂଶ, ଗୋମାତା ହେଉଛନ୍ତି ସର୍ବାଗ୍ରେ। ଆଜି ବିଶ୍ୱର ହିନ୍ଦୁ ସନାତନ ଧର୍ମ ଯଦି ବଞ୍ଚିଛି ତ ଗୋମାତାଙ୍କ ପାଇଁ। ଗୋ ଆଧାରିତ ପରିବେଶ, ଗୋ ଆଧାରିତ ଖାଦ୍ୟ, ଗୋ ଆଧାରିତ ସମସ୍ତ ପ୍ରକାର ବ୍ୟବସ୍ଥାରେ ଆମର ହିନ୍ଦୁ ସନାତନ ଧର୍ମ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ସାଧୁସନ୍ତଙ୍କର ବାର୍ତ୍ତା ଯଦି ଆପଣ କହୁଛନ୍ତି ଗୋମାତାଙ୍କ ସହିତ, ଗୋମାତା ସର୍ବାଗ୍ରେ। ସାଧୁସନ୍ତ ମଧ୍ୟ ଗୋମାତା, ଗୋ ବ୍ରାହ୍ମଣ ହିତାୟ ଚ ନମୋ ନମଃ ଯେଉଁ ବାର୍ତ୍ତା ରହିଛି, ଗୋମାତାଙ୍କର ପାଇଁ ସନାତନ ଧର୍ମ ବଞ୍ଚିଛି। ପ୍ରତ୍ୟେକ ସାଧୁସନ୍ତ ଗୋମାତାଙ୍କର ସାନ୍ନିଧ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତି। ଗୋବଂଶ ବଞ୍ଚିଲେ ସାଧୁସନ୍ତ, ହିନ୍ଦୁତ୍ୱ ସମାଜ, ସନାତନ ଧର୍ମ ମଧ୍ୟ ବଞ୍ଚିପାରିବ।
ସାର୍, ଗୋମାତାଙ୍କ ସେବା ସମାଜରେ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଆପଣଙ୍କ କ'ଣ ମତ ରଖିବେ?
ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଦେଖନ୍ତୁ, ଗୋବଂଶର ସୁରକ୍ଷା, ପ୍ରାଣୀ ଜଗତର ମଙ୍ଗଳ ଏବଂ ଗୋମାତାଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ତରରେ ସମସ୍ତେ କରିପାରିବେ। ଆପଣ ଯଦି କହିବେ ବିଚାର ବିଭାଗ, ବିଚାରପତି ଯଦି ପ୍ରକୃତରେ ଠିକ୍ ନ୍ୟାୟ ଦେବେ, ଗୋମାତା ସୁରକ୍ଷା ହେଇପାରିବେ। ଜଣେ ଆଇନଜୀବୀ ଯଦି ଠିକ୍ ଭାବରେ ଲଢ଼େଇ କରିବ ଗୋମାତାଙ୍କ ପାଇଁ, ଗୋମାତାର ସୁରକ୍ଷା ହେଇପାରିବେ। ଜଣେ ଶିକ୍ଷକ ତାଙ୍କର ଶିକ୍ଷା ସମୟରେ ଯଦି ପିଲାମାନଙ୍କୁ ଶିକ୍ଷା ଦେବେ, ତାହେଲେ ଗୋମାତାଙ୍କୁ। ଜଣେ ଗୃହିଣୀ ଜଣେ ଗୋମାତାଙ୍କର ସୁରକ୍ଷା ପାଇଁ ଗୋ ଆଧାରିତ ପରିବେଶ ସୃଷ୍ଟି କରିବେ, ଗୋମାତାଙ୍କୁ ଖାଦ୍ୟ ଦେବେ, ଗୋମାତାଙ୍କ ପାଇଁ ପରିବାର ଭିତରେ ଆଲୋଚନା କରିବେ, ତାଙ୍କ ସ୍ୱାମୀଙ୍କୁ ବର୍ତ୍ତେଇବେ, ପିଲାମାନଙ୍କୁ, ତାହା ମଧ୍ୟ ହେଇପାରିବ। ଜଣେ ଶିକ୍ଷକ ସ୍କୁଲ ଭିତରେ କଲେ, ଗୃହିଣୀ ଘର ଭିତରେ କଲେ, ଆଇନଜୀବୀ ଆଇନଗତ କଲେ, ସବୁ କ୍ଷେତ୍ରରେ ପୋଲିସ ଯଦି ପୋଲିସ ବିଭାଗରେ ସେମାନେ ଗୋ ସୁରକ୍ଷା ଚାହିଁବେ, ହେଇପାରିବ। ଆଇନଗତ ଲଢ଼େଇ ସେମାନେ ଭିତରେ କରିପାରିବେ ଏବଂ ଆଇନ ଦ୍ୱାରା ମଧ୍ୟ ଗୋମାତାଙ୍କର ସୁରକ୍ଷା କରିପାରିବେ। ସବୁ ସ୍ତରରେ ସମସ୍ତେ ମଧ୍ୟ ଗୋମାତାଙ୍କର ସୁରକ୍ଷା କରିବା ପାଇଁ ହୃଦୟ ଥିଲେ, ହୃଦୟ ତ ଖାଲି ନୁହେଁ, ହୃଦୟ ଏବଂ ପୂର୍ବଜନ୍ମର ତପସ୍ୟା ଥିଲେ ଗୋମାତାଙ୍କର ସୁରକ୍ଷା ହେଇପାରିବ।
ଆଜ୍ଞା, ଅବସରପ୍ରାପ୍ତ ଭାରତୀୟ ସୈନିକ ବନ୍ଧୁମାନଙ୍କ ନ୍ୟାୟ ପାଇଁ ବି ଆପଣ ଲଢ଼ିଛନ୍ତି, ଏହା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଭାରତୀୟ ସୈନିକ ଆମ ପାଇଁ ସେମାନେ ସୁଖ, ଶାନ୍ତି, ସମୃଦ୍ଧି, ଚିନ୍ତା, ବ୍ୟବସ୍ଥା ସମସ୍ତକୁ ଉତ୍ସର୍ଗିତ କରି ଭାରତର ସୁରକ୍ଷା ପାଇଁ, ଆମମାନଙ୍କର ସୁରକ୍ଷା ପାଇଁ ଯେତେବେଳେ ସେମାନେ ଯେଉଁ ସ୍ତରରେ ଲଢ଼େଇ କରି ନିଜ ଜୀବନକୁ ବାଜି ଲଗେଇ ଲଢ଼ୁଛନ୍ତି, ତାଙ୍କର ସେବା କାର୍ଯ୍ୟ ପାଇଁ ମୁଁ ଉତ୍ସର୍ଗିତ। ଏଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଗଣମାଧ୍ୟମ ସଦାସର୍ବଦା କହିଛି, ସେ ଯେତେବେଳେ ଆମକୁ ସୁରକ୍ଷିତ ଦେଉଛନ୍ତି, ତାଙ୍କର ସେବା ଆମର ହେଉଛି କର୍ତ୍ତବ୍ୟ, ପ୍ରତ୍ୟେକ ନାଗରିକମାନଙ୍କର କର୍ତ୍ତବ୍ୟ। ଭାରତୀୟ ସୈନିକମାନଙ୍କର ସେବା କାର୍ଯ୍ୟ ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ।
ଗୋମାତାଙ୍କ ଆଶୀର୍ବାଦରୁ ଆପଣଙ୍କୁ କ'ଣ କ'ଣ ପ୍ରାପ୍ତ ହୋଇଛି?
ସତ କଥା କହିଲେ ମୁଁ ବଞ୍ଚିଛି ଗୋମାତାଙ୍କ ପାଇଁ। ଏ ଶରୀର ଆପଣ ଦେଖୁଛନ୍ତି ଗୋମାତାଙ୍କ ପାଇଁ, ଏ ପରିବାର ଦେଖୁଛନ୍ତି ଗୋମାତାଙ୍କ ପାଇଁ, ଦୁଇଟି ପିଲାଙ୍କର ଜୀବନ ଯେଉଁ ଦେଖୁଛନ୍ତି ସେ ଗୋମାତା ପାଇଁ, ଏ ଘର ଯାହା ଦେଖୁଛନ୍ତି ଗୋମାତା, ସବୁ ସମର୍ପିତ ସଦା ସବାଗ୍ରେ। ଆମ ଆଗରେ ଯଦି କେହି ବି ଆଗେ ଆସେ, ସେ ହେଉଛନ୍ତି ଗୋମାତା। ଆମେ ତାର ଚାରି ପାଦ ତଳେ ସମ୍ପୂର୍ଣ୍ଣ ସମର୍ପିତ, ଆମ ପରିବାର ସମର୍ପିତ ଏବଂ ଗୋମାତାଙ୍କ ବିନା ମୋ ଆଖି ଆଗରେ ଆଉ କେହି ବି ଆଗରେ ନାହାନ୍ତି। ଯଦି ବି କିଏ କୁହନ୍ତି କିଏ ବଡ଼ ବୋଲି, ମୁଁ କେବେ ବି ମାନିବା ପାଇଁ ପ୍ରସ୍ତୁତ ନାହିଁ। ଗୋମାତା ହେଉଛନ୍ତି ସର୍ବାଗ୍ରେ।
ଗୋହତ୍ୟା ବନ୍ଦ ଦାବିରେ ଆପଣ ଗଣଧାରଣାରେ ବି ଯୋଗ ଦେଇଥିଲେ, ତା ସରକାର କେତେ ଦୂର ଏକଥା ଶୁଣିଛନ୍ତି?
ଦେଖନ୍ତୁ, ଯଦି ରାଜ୍ୟରେ କେହି ସରକାର ଆସନ୍ତି ବା ସରକାର ଅଛନ୍ତି ବା ସରକାରୀ କଳ ଚଲାଉଛନ୍ତି, ତ ପ୍ରଥମେ ଜାଣିବା ଦରକାର, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଇଏ ବିଶ୍ୱର ପ୍ରାଣୀର ପ୍ରାଣ ହେଉଛନ୍ତି ଗୋମାତା। ଗୋ ଆଧାରିତ ପରିବେଶ ଯଦି ସୃଷ୍ଟି କରି ଦିଆଯାଏ, ଯଜ୍ଞ କରି ଦିଆଯାଏ ଏବଂ ଯଜ୍ଞ ପାଇଁ ସମସ୍ତ ସରକାରୀ ବ୍ୟବସ୍ଥା କରାଯାଏ, ଗୋ ଆଧାରିତ ପରିବେଶ ସୃଷ୍ଟି କରାଯାଏ, ଗୋ ଅମୃତ କ୍ଷୀର ଘରେ ଘରେ ଦିଆଯାଏ, ତାହେଲେ ଗୋମାତାଙ୍କର ସୁରକ୍ଷା ଯଦି ଭରପୁର ମାତ୍ରାରେ ହେଇଯିବ, ବିଶ୍ୱର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ଜନସାଧାରଣ ମଧ୍ୟ ନିରୋଗୀ ଜୀବନଯାପନ କରିବା ସହିତ ସୁଖ, ଶାନ୍ତି, ସମୃଦ୍ଧିରେ ବଞ୍ଚିପାରିବେ। ଏହାକୁ ସରକାର ବୁଝିବା ଦରକାର। ଆମେ ଗଣଧାରଣା ଦେଉଛେ କାହିଁକି? ଦେବାର ଏକମାତ୍ର କାରଣ ଯେ ସରକାର ବୋଧେ ବୁଝିନାହାନ୍ତି, ସରକାର ବୋଧେ ଜାଣିନାହାନ୍ତି। ମାନେ ଦୁଃଖର କଥା, ଯିଏ ରାଜ୍ୟକୁ ଚଲାଉଛନ୍ତି, ରାଜ୍ୟବାସୀ ତାଙ୍କର ନେତୃତ୍ୱରେ ରାଜ୍ୟବାସୀ ଶୃଙ୍ଖଳିତ ରହୁଛନ୍ତି, ସେ ବୁଝିବା ଦରକାର ଗୋମାତାଙ୍କର ଆବଶ୍ୟକତା କ'ଣ। ଆଉ ଗୋବଂଶ ବଞ୍ଚିଲେ ପ୍ରାଣୀ ଜଗତ ବଞ୍ଚିବ, ସ୍ୱତଃପ୍ରବୃତ୍ତ ଭାବରେ ସେ ବଞ୍ଚିବା ଦରକାର। ଆପଣ ଯେଉଁ କହିଲେ ଆମେ ଧାରଣା ଦେଇଛୁ ଯେ ଦେଖିଲୁ ଯେ ସେମାନେ କୌଣସି ଗୋମାତାଙ୍କ ସୁରକ୍ଷା ପାଇଁ ଆସୁନାହାନ୍ତି, ସେଥିପାଇଁ ବାଧ୍ୟ ହୋଇ ଆମେ ଧାରଣା ଦେଇଛୁ, ବାଧ୍ୟ ହୋଇ ଲଢ଼େଇ କରୁଛୁ, ବାଧ୍ୟ ହୋଇ ସମସ୍ତ କାର୍ଯ୍ୟ ଗୋମାତାର ସୁରକ୍ଷା ପାଇଁ ଆପ୍ରାଣ ଉଦ୍ୟମ କରିବା ସହିତ ଆମ ଜୀବନକୁ ମଧ୍ୟ ଉତ୍ସର୍ଗିତ କରିଛୁ।
ଆପଣ ବିଶ୍ୱ ଗୋ ସୁରକ୍ଷା ବାହିନୀରେ ରାଜ୍ୟ ସଭାପତି ଅଛନ୍ତି, ପେଶାରେ ଆଇନଜୀବୀ, ଜଣେ ଆଡ଼ଭୋକେଟ୍। ଆପଣ କ'ଣ ସମାଜରେ ଗୋମାତାଙ୍କର ସୁରକ୍ଷା ପାଇଁ କ'ଣ ମେସେଜ ଦେବେ?
ମୋର ବାର୍ତ୍ତା ସମସ୍ତଙ୍କୁ ଅନୁରୋଧ, ରାଜ୍ୟବାସୀଙ୍କୁ, ଯିଏ ଯେଉଁ ସ୍ତରରେ ଅଛି, ଆମେ ଗୋମାତାଙ୍କର ସୁରକ୍ଷା ପାଇଁ ସମସ୍ତେ ସବୁ ସ୍ତରରେ ଆଗେଇ ଆସିବା। ପ୍ରତ୍ୟେକ ସ୍ଥାନରେ ଗୋମାତାର ସୁରକ୍ଷା ପାଇଁ ବାର୍ତ୍ତା ପ୍ରଚଳିତ କରିବା। ଗୋମାତାଙ୍କର ସୁରକ୍ଷା ହେଲେ ବିଶ୍ୱର କଲ୍ୟାଣ ହେବ। ଆମେ ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ, ପ୍ରାୟ କେସ୍ ଆସୁଛି ପାରିବାରିକ ସମସ୍ୟା। ଆପଣମାନେ ଜାଣିଥିବେ, ଯେଉଁ ମା ଭଉଣୀ ମାନଙ୍କର ବିବାହ କାର୍ଯ୍ୟ ହେଉଛି, ତାଙ୍କର ବାପା ମା କିଛି ନା କିଛି ଗୋଧନ ପ୍ରଦାନ କରିଥାନ୍ତି ବା ଝିଅ ସହିତ ଦେଇଥାନ୍ତି।
ଐତିହାସିକ କାରଣ ଅଛି ଏହାର। ଯେଉଁ ଗୋମାତାଙ୍କୁ ସେ ଝିଅକୁ ପ୍ରଦାନ କରିଥିବେ, ସେ ଝିଅଟି ଗୋମାତାଙ୍କର ସେବା କଲେ ତାର ସାଂସାରିକ ଜୀବନଯାପନ ସୁଖମୟ ହେବ। ଦେଖନ୍ତୁ କାହିଁକି, ମା ଯେତେବେଳେ ଝିଅଟେ ଯେତେବେଳେ ବୋହୂ ହେଇକି ଆସିଲା, ଯେତେବେଳେ
ଆଜିକାଲି ତ ସାର୍ ସେ ପ୍ରଥା ବି ଉଠିଗଲାଣି କହିଲେ ଚଳେ। ଆଜି ସେ ପ୍ରଥା କାହିଁ? ଆଗରୁ ଯେମିତି ଗାଈଟିଏ ଦାନ ଦେଉଥିଲେ ଗୋଟେ ଝିଅ ଶାଶୁଘରକୁ ଗଲା ସମୟରେ, ଯିବା ସମୟରେ।
ଆପଣଙ୍କର ଏ ବାର୍ତ୍ତା ପ୍ରକୃତରେ ରାଜ୍ୟର ସମସ୍ତ ହୃଦୟକୁ ଛୁଇଁବ। ଯେଉଁ ପ୍ରଥାଠୁ ଆମେ ଦୂରେଇଛେ, ସେଇ ପ୍ରଥାର ଅପୋଜିଟକୁ ଆପଣ ଆସନ୍ତୁ, ସେଠି କଷ୍ଟ ବି ପାଉଛେ। ମାଠୁ ଦୂରେଇଲେ ସନ୍ତାନ କଷ୍ଟ ପାଏ। ଗୋମାତାଙ୍କୁ ତାଙ୍କର ବାପା ମା ଦାନ ଦେଉଥିଲେ। ଗୋ ଧନ ସମ୍ପଦ, ସବୁଠୁ ବଡ଼ ସମ୍ପଦ ହେଉଛି ଗୋ ସମ୍ପଦ। ଗୋମାତା ହେଉଛନ୍ତି ସମ୍ପଦ, ଗୋମାତା ଆଉ କିଛି ନୁହନ୍ତି। ଯେମିତି ଧନ ଗୋଟେ ସମ୍ପଦ, ଗୋମାତା ହେଉଛନ୍ତି ଗୋଟେ ସମ୍ପଦ। ସମ୍ପଦକୁ ଯେତେବେଳେ ଝିଅ ସାଙ୍ଗରେ ଦିଅନ୍ତି, ଝିଅ ସେଇ ଗୋମାତାଙ୍କର ସେବା କରି ତାର ପରିବାରକୁ ସୁରକ୍ଷିତ କରେ। କହିବାର କାରଣ, ଦେଶୀ ଗୋମାତାଙ୍କର କ୍ଷୀର ପିଇଲେ ଝିଅଟେ ତାର ବଂଶାନୁକ୍ରମ ଅନୁସାରେ ତାର ଶରୀରର ହୃଷ୍ଟପୁଷ୍ଟ ହେବା ସହିତ ନିରୋଗୀ ଜୀବନଯାପନ କରିବ। ତାଙ୍କର ପରିବାର ସୁସ୍ଥ ମସ୍ତିଷ୍କ ହେବ। ଯେଉଁ ଶିଶୁଟିକୁ ଜନ୍ମ ଦେବେ, ସେ ଗୋଟେ ହୃଷ୍ଟପୁଷ୍ଟ ନିରୋଗୀ ଜୀବନଯାପନ କରିବ। ଏଥିପାଇଁ ଆପଣମାନେ ଦେଖିଥିବେ, ଯେଉଁ ଝିଅଟିକୁ ଗୋମାତାଙ୍କୁ ତାଙ୍କର ଘରେ ଦେଇଥାନ୍ତି, ସେ ଯଦି ଗୋମାତା ଗୋମୂତ୍ର ଦେଉଥିବେ, ସେ ସମୟରେ ଗୋମୂତ୍ର ତାଙ୍କ ଶରୀରରେ ବି ଆସିଲ ବାଜିଲା, ତା ଶରୀର ବି ଉନ୍ନତି ହୁଏ, ବିନା ରୋଗ ନିବାରକ ହୁଏ। ସେ ବହୁତ କଥା ରହିଛି ଆଜ୍ଞା। ଯଦି ଗୋଟେ ଘାସଟେ ଛିଣ୍ଡେଇକି ଗୋମାତାଙ୍କ ମୁଖରେ ଆପଣ ଡାଇରେକ୍ଟଲି ଦେଉଛନ୍ତି, ଆପଣଙ୍କ ଶରୀରରେ କେତେ ଅଦରକାରୀ ଭାଇରସ୍ ମଧ୍ୟ ନଷ୍ଟ ହୋଇଯାଉଛି।
ଆଜ୍ଞା ସାର୍, ଆପଣ ଆଡ଼ଭୋକେଟ୍ ହିସାବରେ ମୁଁ ଗୋଟେ କଥା କହିବି, ଯେଉଁଟାକି ଆଜିକାଲି ବହୁତ କ୍ଷେତ୍ରରେ ଦେଖାହେଉଛି, ଗୋଟେ ଝିଅ ଶାଶୁଘରକୁ ଯିବା ପରେ ପରେ ଏମିତିକି ପରିବାରର ବି ଆପେ ଆପେ କିଛି କିଛି ବିଶୃଙ୍ଖଳା ଦେଖାଦିଏ, ଏମିତିକି ଅଲଗା ହେଇଯାଉଛନ୍ତି ମାନେ ପରସ୍ପର ଭିତରେ। ଏସବୁର କାରଣ କ'ଣ ହେଇଥାଇପାରେ ବୋଲି ଆପଣ କହିବେ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଆଜି କହୁଛି, ବର୍ତ୍ତମାନ କେସ୍ ଯଦି ହୋଇଛି, ଅଧିକାଂଶ କେସ୍ ହେଲା ପାରିବାରିକ ସମସ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି ଆଜ୍ଞା। କେମିତି ପଡ଼ିବ? ଯେଉଁ ମାଙ୍କର ସନ୍ତାନ ହିସାବରେ ଆମେ ଉତ୍ସର୍ଗିତ ହେଇକି ବେଦୀରେ ବିବାହ ବନ୍ଧନରେ ଆବଦ୍ଧ ହେଲେ, ସେଠି ପ୍ରଥମ ତ ଦେଖିବେ ଆପଣଙ୍କର ଘିଅ ଯେଉଁ ଜଳା ହେଲା, ସେଇଟା ସମ୍ପୂର୍ଣ୍ଣ ହେଉଛି ଗୋମାତାଙ୍କର ଚର୍ବିରୁ ତିଆରି। ସେଠି ଏକ ପ୍ରଥମ ତ ଆଗ ବିବାହ ବନ୍ଧନ, ଯେତେବେଳେ ଦୁଇଟା ହୃଦୟକୁ ବନ୍ଧନ ଆପଣ କଲେ, ସେଟା ଆଗ ଠକିଲେ କାହାକୁ ନା ସୂର୍ଯ୍ୟ ଦେବତାଙ୍କୁ, ଗଙ୍ଗା ମାତାକୁ, ପବନ ଦେବତାଙ୍କୁ, ଧରିତ୍ରୀ ମାତାଙ୍କୁ ଗୋମାତାଙ୍କ ଚର୍ବିରେ ଅଶୁଦ୍ଧି କରିକି ବିବାହ ବନ୍ଧନ କଲେ। ଆଗକୁ ଯଦି ଆପଣ ଆସିବେ, ଯେଉଁ ଗୋବଂଶଙ୍କୁ ସୁରକ୍ଷା ଦେବା ଜାଗାରେ ସେଇ ପରିବାରରେ ଝିଅଟି ଯେତେବେଳେ ଆସିଲା, ସେ କ୍ଷୀର ଦହି ଲବଣଠୁ ଦୂରେଇ ରହିକି, ଆଇସ୍କ୍ରିମ୍ ଖାଇବା ସହିତ ଗୋ ଆଧାରିତ ପରିବେଶରୁ ଦୂରେଇ ରହିକି ଅନ୍ୟ ଦିଗକୁ ଗଲେ। ତୃତୀୟ ପଏଣ୍ଟକୁ ଯଦି ଆସିବେ, ଆପଣ ଜାଣିଥିବେ, ଯେଉଁଦିନ ଗୋଟେ କହିବା କଥା ନାହିଁ, ମୁଁ କହିଦେଉଛି ଆପଣଙ୍କୁ, ଯେଉଁଦିନ ପ୍ରଥମ ଚତୁର୍ଥୀ ଦିବସ ଥାଏ, ପୂଜା ସରିଲା ପରେ କ୍ଷୀରପାନ କରିଯିବାର ଗୋଟେ ପ୍ରୋଭିଜନ୍ ଥାଏ, ଅଛି। କିନ୍ତୁ ଆଜିକାଲି ଆଉ ସେ କ'ଣ ମଦପାନ କରୁଛନ୍ତି। ଆପଣ ଜାଣନ୍ତୁ, ଯେଉଁଠି ବିବାହ ବନ୍ଧନ ଦୁଇଟି ହୃଦୟକୁ ବନ୍ଧନ ଗୋ ଆଧାରିତ ସହିତ ଯୋଡ଼ିବା କଥା, ସେଠି ମଦ ପାଣି ସହିତ ଯୋଡ଼ା ଯାଉଛି। ଜ୍ୱାଇଁ ପୁଅ ଯିଏ, ଆଉ ତାଙ୍କୁ କ'ଣ କ'ଣ ଆପଣ ଭାଷାରେ କହନ୍ତି, ସେମାନେ ଯେତେବେଳେ ଆସିବେ ଘରକୁ ଚତୁର୍ଥୀ ଦିନ, ବାବୁ ପୁରା ମଦ ପିଇକି ଟୁର୍ ହେଇକି ଚୁର୍ ହେଇକି ଆସିବେ। ସେଇ ସମୟରେ ଝିଅଟେ କ'ଣ କରିବ? ତାର ପ୍ରଥମ ଦିବସ ଯେତେବେଳେ ଅଶାନ୍ତି ବିଶୃଙ୍ଖଳିତ ହେବ, ତା ଜୀବନଟା କେମିତି ଭଲ ପାଇବ? ତାପରେ ସନ୍ଦେହ, ତାପରେ ଯନ୍ତ୍ରଣା, ତାପରେ ନିର୍ଯାତନା, ତାପରେ ଯୌତୁକ ନିର୍ଯାତନା, ତାପରେ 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 କୋର୍ଟ କଚେରୀ, କୋର୍ଟ କଚେରୀ ପରେ ଇଏ ଆ ବାଟରେ, ସେ ତା ବାଟରେ। ଆଜ୍ଞା, ମୁଁ ଆଜି ଅନୁରୋଧ କରୁଛି, ଗୋ ଆଧାରିତ ପରିବେଶ ସୃଷ୍ଟି କରାଯାଏ, ଝିଅଟି ସହିତ ଯଦି ଦେଶୀ ଗୋମାତାଙ୍କର ସେବା କାର୍ଯ୍ୟକୁ ଯୋଡ଼ି ଦିଆଯାଏ, ଆସନ୍ତା ଦିନରେ ଏଇଭଳି କାର୍ଯ୍ୟ ନିଶ୍ଚିତ ଭାବରେ ବନ୍ଦ ହେବ। ପ୍ରତ୍ୟେକ ଝିଅମାନେ ଭଲ ସଂସାର ଗଢ଼ିବେ, ସୁଖ ଶାନ୍ତି ସମୃଦ୍ଧି ରହିବ, ନିର୍ଯାତନାରୁ ଦୂରିବା ହେବ, ନିରୋଗୀ ଜୀବନଯାପନ କରିବେ, ସମସ୍ତେ ସୁଖ ଶାନ୍ତିରେ ରହିବେ। ସୁଖ ଶାନ୍ତି ରହିବା ପାଇଁ ମୋର ଏକମାତ୍ର ନିବେଦନ ରାଜ୍ୟବାସୀଙ୍କୁ, ଗୋ ଆଧାରିତ ପରିବେଶ, ଗୋମାତାର ସୁରକ୍ଷା, ଗୋ ଆଧାରିତ ସୃଷ୍ଟିର ବ୍ୟବସ୍ଥାରେ ଆସିବା ଏବଂ ସନାତନ ଧର୍ମକୁ ଆପଣେଇ ନେବା। ଗୋହିତେ ଜଗତ କଲ୍ୟାଣ ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣକୁ ବିଶ୍ୱାସ ରଖିବା ଏବଂ ପ୍ରାଣୀ ଜଗତର ଯେଉଁ କର୍ତ୍ତବ୍ୟ ଅଛି, ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ, ତାକୁ ସମସ୍ତେ ଆପଣେଇ ନେବା। ଦେଖିବା ନା ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ। ମୁଁ ବି ଆପଣଙ୍କ ଆଗରେ ଆଜି କହୁଛି, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ମୁଁ ଜଣେ ଗୋଟେ କିଡ଼ନୀର ଶରୀର, ମୋର ଏ ନେଗେଟିଭ୍ ବ୍ଲଡ଼, ଗୁଳି କରାହେଇଛି, ସବୁ କ୍ଷେତ୍ରରେ ରେୟାର। କିନ୍ତୁ ଆପଣଙ୍କ ଆଗରେ ସ୍ପଷ୍ଟ ଭାବରେ ଯାହା ଆପଣ ଟିକେ ଆଗରୁ କହିଲେ, ବଞ୍ଚିଛି, ପରିବାର ବଞ୍ଚିଛି। ନିକଟ ଭବିଷ୍ୟତରେ ମେଡ଼ିକାଲ ସାଇନ୍ସ କହିଲେ ଯେ ଆପଣଙ୍କ ଶରୀର ମାଧ୍ୟମରେ ପରିବାର ହେଇପାରିନଥିବ। ଦୁଇଟି ପିଲା ମୋର ହୃଷ୍ଟପୁଷ୍ଟ, ବ୍ରେନି ଷ୍ଟୁଡେଣ୍ଟ, ତାପରେ ପରିବାର ଭଲ, ମୋର ପାରିବାରିକ ପରିବେଶ ପରିସ୍ଥିତି ଯାହା ବି ଆପଣ ସ୍ୱଚ୍ଛଳ। ଏ କହିବାର କାରଣ ଆ ପଛରେ ଗୋମାତାଙ୍କର ଆଶୀର୍ବାଦ। ମୁଁ ଯଦି ଆଶୀର୍ବାଦ ନେଇ ବଞ୍ଚି ପାରୁଛି, ନିବେଦନ କରିବି ସମସ୍ତେ ଯଦି ଗୋମାତାଙ୍କର ଆଶୀର୍ବାଦ ନେଇ ବଞ୍ଚିପାରିବା, ସମସ୍ତେ ଶାନ୍ତିରେ ରହିବେ। ଆପଣ ଦେଖନ୍ତୁ, କାହାର କିଛି ଟଙ୍କା ଦରକାର ପଡ଼ିଲେ ଗୋମାତାଙ୍କୁ ବିକ୍ରି କରିଦେଉଛନ୍ତି, କିନ୍ତୁ ରୋଗୀଟି ପାଇଁକି ଯଦି ଗୋମାତାଙ୍କୁ ବିକ୍ରି କରୁଛନ୍ତି, ସେ ରୋଗୀର ଜୀବନ ଯାଉଛି, ଇଆଡ଼େ ଗୋମାତା ବି ଯାଉଛନ୍ତି। ଗୋମାତାଙ୍କୁ କଂସେକୁ ଦେଇକି ଅଭିଶାପ ପାଉଛନ୍ତି, ଇଆଡ଼େ ରୋଗୀର ଜୀବନ। ଯଦି ସେଇ ଗୋମାତାଙ୍କୁ ପୂଜା କରିବେ, ମା ଇଏ ଶରୀରକୁ ତୁ ସୁରକ୍ଷା ଦେ, ଇଏ ଶରୀରକୁ ତୁ ବଞ୍ଚେଇ ଦେ, ମୋ କତିରେ ପଇସା ନାହିଁ, ମୁଁ ମେଡ଼ିକାଲ ନେବେନି ଆଜ୍ଞା, ଗୋମାତା ବି ବଞ୍ଚେଇବେ। ଗୋମାତା ବି ବଞ୍ଚିଲେ ଆଉ ପରିବାରକୁ ବଞ୍ଚେଇଲେ। ମା ପାଖରେ ସବୁବେଳେ ଯୋଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ। ମାଆକୁ ଦୂରେଇକି କେହି ଭଲ ରହିପାରିବେନି। ଆଜି ଯାହା ଦୁଃଖ ଦୁର୍ଦ୍ଦଶା, ମହା ବିତ୍ପାତ, ମହାରୋଗ, ଭାଇରସ୍ ଯେଉଁ ମାଡ଼ି ଆସୁଛି, ଆସନ୍ତା ଦିନ ଆହୁରି ଭୟଙ୍କର ରୂପ ହେବ। ତେଣୁକରି ତା ଦେହରୁ ବଞ୍ଚିବା ପାଇଁ ହେଲେ ରାଜ୍ୟବାସୀଙ୍କୁ ଗୋଟେ ନିବେଦନ, ରାଜ୍ୟ ସରକାରଙ୍କୁ ଗୋଟେ ନିବେଦନ, ପ୍ରତ୍ୟେକ ଯୁବପିଢ଼ି ଗୋଟେ ନିବେଦନ, ପ୍ରତ୍ୟେକ ମାଆମାନଙ୍କୁ ମୋର ଗୋଟେ ନିବେଦନ, ଗୋମାତାର ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ନିତାନ୍ତ ଆବଶ୍ୟକ। ଗୋମାତାଙ୍କର ସୁରକ୍ଷା ହେଲେ ଆମେ ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ବଞ୍ଚିପାରିବା। ଗୋ ସୁରକ୍ଷା ହେଉଛି ବର୍ତ୍ତମାନ ପରିସ୍ଥିତିରେ ନିତାନ୍ତ ଆବଶ୍ୟକ ବୋଲି ମୋର ଏହି ବାର୍ତ୍ତା। ଜୟ ଗୋମାତା।
ବହୁତ ବହୁତ ଧନ୍ୟବାଦ।